ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବାତ୍ୟା ଆଲର୍ଟ, ସ୍ଥିତି ଓ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଏବଂ ଏନଡିଆରଏଫ ଡିଜି। ସମ୍ଭାବ୍ୟ ବାତ୍ୟା ପରିପ୍ରେକ୍ଷୀରେ 95ଟି ଟ୍ରେନ୍ ଚଳାଚଳ ବାତିଲ। ଦିଲ୍ଲୀରେ ବଢୁଛି ପ୍ରଦୂଷଣ। ଶୁକ୍ରବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେବ ସ୍କୁଲ। ସ୍କୁଲ ଖୋଲିଥିବାରୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ରାଜଧାନୀର ଏୟାର କ୍ୱାଲିଟି ଅତ୍ୟନ୍ତ ଖରାପ। 24 ଘଣ୍ଟା ଭିତରେ ପ୍ରତିକାର ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟସଭାର 12 ଜଣ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ସଂସଦରେ ଅଚଳାବସ୍ଥା ଅବ୍ୟାହତ। ବିରୋଧୀ ଦଳ ସଦସ୍ୟଙ୍କ ତୁମୁଳ ହଟ୍ଟଗୋଳ। ୟୁପିଏ ଏକ ଇତିହାସ ବୋଲି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ମନ୍ତବ୍ୟ ଦେବା ପରେ କଂଗ୍ରେସ ଟିଏମସି ବିବାଦ ତୀବ୍ରତର। ୟୁପିଏକୁ ଭାଙ୍ଗିବା ପାଇଁ ମମତା ଚକ୍ରାନ୍ତ କରୁଥିବା ଅଭିଯୋଗ। ଦିଦିଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ମେଘାଳୟରେ କଂଗ୍ରେସ ଛାଡ଼ିଲେ ଆଉ ଦୁଇ ଜଣ ତୁଙ୍ଗ କଂଗ୍ରେସ ନେତା। ବିଜେପି ସଭାପତି ଜେପି ନଡ୍ଡା ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ କଂଗ୍ରେସ ଛାଡ଼ିଥିବା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଓମିକ୍ରନ୍ ଆତଙ୍କ। ମୁମ୍ବାଇରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚାରି ଜଣ ମାରାତ୍ମକ ଭୂତାଣୁ ଦ୍ୱାରା ସଂକ୍ରମିତ ଚିହ୍ନଟ। ବିମାନ ବନ୍ଦରମାନଙ୍କରେ ଯାଞ୍ଚ ବ୍ୟବସ୍ଥାର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 21ଟି ଦେଶରେ ବ୍ୟାପୁଛି ଓମିକ୍ରନ୍ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 9765 ଜଣ କରୋନାରେ ଆକ୍ରାନ୍ତ, 477 ଜଣଙ୍କର ମୃତ୍ୟୁ। ଚଳିତ ମାସରେ ହେବ ଭାରତ ଓ ଚୀନ ମଧ୍ୟରେ ଚତୁର୍ଦ୍ଦଶ ପର୍ଯ୍ୟାୟ ଆଲୋଚନା। ଦୁଇ ଦେଶର ସୀମାନ୍ତରେ ବଢି ଚାଲିଛି ଉତ୍ତେଜନା।
ସଂକ୍ଷେପରେ ରାଜ୍ୟ ଖବର। ବିରୋଧୀ ମାନିଲେନି ବାଚସ୍ପତିଙ୍କ ନିର୍ଦ୍ଦେଶ। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିବସରେ ଆରମ୍ଭରୁ ହୋହଲ୍ଲା, ଗୃହ ଅଚଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ମମିତା ମେହେର ହତ୍ୟା ମାମଲା ପ୍ରସଙ୍ଗକୁ ନେଇ ବିରୋଧୀ କରିଥିଲେ ହଟ୍ଟଗୋଳ, ଦେଖାଇଥିଲେ ପୋଷ୍ଟର ଓ ବ୍ୟାନର। ଗୃହ ବାହାରେ ପ୍ରତିବାଦ। ତୈଳ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧିର ପ୍ରତିବାଦ କରି ବିଜେଡି ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା, ରାଜଭବନ ଆଗରେ ବିକ୍ଷୋଭ। ମମିତା ହତ୍ୟାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାନଯିବା ପର୍ଯ୍ୟନ୍ତ ବିଜେପି ଚଳାଇବ ଆନ୍ଦୋଳନ। 9 ତାରିଖରେ ବିଧାନସଭା ଘେରାଉ। ଡିଜିପିଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ସରକାରଙ୍କ ତତ୍ପରତା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସରକାର। ଏନଡିଆରଏଫ, ଓଡ୍ରାଫ ଓ ଅଗ୍ନିଶମ ସେବା ବିଭାଗ ପ୍ରସ୍ତୁତ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଟିମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଦାରଖରେ ପ୍ରସ୍ତୁତି। ଜୱାଦ ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ ସୂଚନା। 3 ତାରିଖ ରାତିରୁ ବଢିବ ବର୍ଷା ଓ ପବନର ବେଗ। ପ୍ରବଳ ବର୍ଷା ସହ ପ୍ରବାହିତ ହୋଇପାରେ 100 କିଲୋମିଟର ବେଗରେ ପବନ। 2 ଦିନ ଧରି ଲାଗି ରହିବ ବର୍ଷା, ଅଶାନ୍ତ ରହିବ ସମୁଦ୍ର। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ସାଇ କୃପା ଆବାସିକ ଯୁକ୍ତ 2 କଲେଜରେ ଆଉ 33 ଜଣ କରୋନା ପଜିଟିଭ ଚିହ୍ନଟ। ସିଲ୍ ହେଲା କଲେଜ ଓ ହଷ୍ଟେଲ। 10 ଦିନ ପାଇଁ 2 ନମ୍ବର ୱାର୍ଡ ହେଲା କଣ୍ଟେନମେଣ୍ଟ ଜୋନ୍। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଯୋଗୁଁ ଉଦ୍ବେଗ। ଓମିକ୍ରନ୍ ସଂକ୍ରମିତ ଦେଶରୁ ଓଡ଼ିଶାକୁ ଆସିଛନ୍ତି 380 ଜଣ। 28 ତାରିଖରେ ଆସିଛନ୍ତି 224 ଓ 29ରେ 156 ଜଣ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 252 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,48,597। ଆଉ ଦୁଇ ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8145କୁ ବୃଦ୍ଧି। ମୋହନାର ଜି ଉଦୟଗିରି ଅଞ୍ଚଳରେ 20 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। 102 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ ଓ ଗଣମାଧ୍ୟମ ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ବିନା ସର୍ତ୍ତରେ ଖଲାସ କରାଯିବା ପାଇଁ ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ନିବେଦନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ରାଜ୍ୟ ଅଧ୍ୟକ୍ଷ ପ୍ରିୟପ୍ରସାଦ ମିଶ୍ର, ଜିଲ୍ଲା ମହିଳା ସେଲ୍ ଅଧ୍ୟକ୍ଷା ସର୍ବାଣୀ ଦାସ, ସରୋଜବାଳା ପଟ୍ଟନାୟକ, ସସ୍ମିତା ରଥ, ଶ୍ରଦ୍ଧାଞ୍ଜଳି ପତି, ଅମର ସ୍ୱାଇଁ, ଭାଗ୍ୟଲକ୍ଷ୍ମୀ ସିଂ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଅଭିଯୋଗ କରାଯାଇଛି ଯେ ସାମାଜିକ କର୍ମୀ ଶ୍ରୀ ଷଡ଼ଙ୍ଗୀ ଓ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଆଚାର୍ଯ୍ୟ ଏକ ଗୋରୁ ଗାଡିକୁ ଅଟକାଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଅଭିଯୋଗକାରୀ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସମ୍ବିଧାନର ବିଚାରଧାରାକୁ କ୍ଷୁଣ୍ଣ କରୁଛି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯିବା ସହ ପ୍ରକୃତରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଗିରଫ ବ୍ୟକ୍ତିଦ୍ୱୟଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବା ପାଇଁ ସଂଘ ନିବେଦନ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର ଆଳି ବ୍ଲକ ଅଛି, ସେଇଠି ଆମର ଦୁଇ ଜଣଙ୍କୁ ଗିରଫ କରି ରଖାଯାଇଛି। ଜଣେ ସାମାଜିକ କର୍ମୀ, ଜଣେ ହେଲେ ଗଣମାଧ୍ୟମ ପ୍ରତିନିଧି। ଆପଣମାନେ ଜାଣିଛନ୍ତି ଇସ୍ୟୁ କ'ଣ ହେଇଛି ନା, ସେ ସେମାନେ ଗୋରୁ ଚାଲାଣ ହେଉଥିଲା, ସେ ଗାଡ଼ିକି ସେମାନେ ରୋକିଥିଲେ, କିନ୍ତୁ ତାଙ୍କୁ ଗୋଟେ ମିଥ୍ୟା ଆରୋପରେ ତାଙ୍କୁ ଗିରଫ କରାଯାଇଛି। ଆମେ ଆମ ସମ୍ବିଧାନ ଯେମିତି ଆମର ନିୟମ ରହିଛି ଯେ କୌଣସି ନିର୍ଦ୍ଦୋଷ କେବେ କେବେ ଦଣ୍ଡ ନ ପାଉ, ତ ସେମାନେ ଏଇ ଯେଉଁ ସେମାନଙ୍କୁ ଗିରଫ କରାଯାଇଛି, ସେ ବିଷୟରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ସେମାନଙ୍କୁ ଶୀଘ୍ର ତାଙ୍କୁ ଗିରଫ କାହିଁ କରାଯାଇ, ସେ ବିଷୟରେ ତାକୁ ସରକାର ବୁଝନ୍ତୁ ଯେ କ'ଣ ପାଇଁ ବିନା ଦୋଷରେ ଜଣଙ୍କୁ ଗିରଫ କରିବାର ମାନେ କ'ଣ ରହିଛି। ଗୋ ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ନିୟମ ରହିଛି। ଏଇ ନିୟମ କାହିଁ କଡ଼ାକଡ଼ି ଭାବେ ପାଳନ କରାଯାଉନି? ଯଦି କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ, ଜଣେ ଯଦି ତାକୁ ବିରୋଧ କରୁଛି, ତାହେଲେ ସେଇ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ତାକୁ ତା ପଛରେ କାହିଁ କେହି ଲୋକ ନାହାନ୍ତି? ଗୋଟେ ନିର୍ଦ୍ଦୋଷ କ'ଣ ପାଇଁ ଦଣ୍ଡ ପାଇବ? ତେଣୁ ଯେଉଁ ଆମର ସାମାଜିକ କର୍ମୀ ଯିଏ ଆମର ଗିରଫ ହୋଇଛନ୍ତି, ଯିଏ ଆମର ଗଣମାଧ୍ୟମ ପ୍ରତିନିଧି ଯିଏ ଗିରଫ ହୋଇଛନ୍ତି, ତାଙ୍କର ଆମର ଜଲ୍ଦି ସେମାନଙ୍କୁ ମୁକ୍ତ କରାଯାଉ ବୋଲି ଆମେ ଦାବି ରଖୁଛୁ। ଆଜି ଏତିକି ହେଲା କଥା। ତେଣୁକରି ଆମେ ସମସ୍ତେ ଏଥିପାଇଁ ଏକତ୍ରିତ ହେଉଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ବ୍ରାଉନ ସୁଗାର କାରବାର ବିରୋଧରେ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କାର୍ଯ୍ୟ କରୁଛି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହି ଅଭିଯାନରୁ ପୋଲିସକୁ ସମ୍ପ୍ରତି ଏକ ବଡ଼ ସଫଳତା ମିଳିଛି। ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ ଓ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଚଢ଼ାଉ କରି 140 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଦୁଇ ଜଣ ପ୍ରମୁଖ ଆନ୍ତଃଜିଲ୍ଲା ବ୍ରାଉନ ସୁଗାର କାରବାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଧରପଗଡ଼ ସମ୍ପର୍କରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସିଟି ଡିଏସ୍ପି ଓ ଦୁଇ ଆଇଆଇସି ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 14 ଲକ୍ଷ ଟଙ୍କା। ଏ ସଂକ୍ରାନ୍ତରେ ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ଗୁରୁଜଙ୍ଗ ଗ୍ରାମର ଧ୍ରୁବଚରଣ ସାହୁଙ୍କ ପୁଅ ସୁଶୀଲ କୁମାର ସାହୁ, ବୟସ 32 ଓ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ପୁଅ ସାଗର ସୁନ୍ଦର ପ୍ରଧାନ ଓରଫ ଗୁଡୁ, ବୟସ 24କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବ୍ରାଉନ ସୁଗାର ସହିତ ନଗଦ 2200 ଟଙ୍କା, OD 33 C 1826 registration number ବିଶିଷ୍ଟ ଏକ ଆକ୍ଟିଭା ସ୍କୁଟି, OD 02 BU 6588 registration number ବିଶିଷ୍ଟ ଏକ ଜୁପିଟର ସ୍କୁଟି, ଗୋଟିଏ ଓପୋ ମୋବାଇଲ ଫୋନ ଏବଂ ଗୋଟିଏ ସାମସଙ୍ଗ A50s ମୋବାଇଲ ଫୋନ ଜବତ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି ଓ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ପୋଲିସ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଗତକାଲି ଆମର ଇନଫର୍ମେସନ୍ ମିଳିଥିଲା, STF ତାକୁ ଇନଫର୍ମେସନ୍ କାଢ଼ିଥିଲେ ଏବଂ ଆମର ବାସେଳି ସାହି IIC ଏବଂ ଟାଉନ୍ ଆଇଆଇସିଙ୍କର ମିଳିତ ଉଦ୍ୟମରେ କାଲି ଗୋଟେ ରେଡ୍ କରାହେଇଥିଲା। ଆମର ଯେଉଁ ନରେନ୍ଦ୍ର କୋଣରୁ ଚୁଡ଼ଙ୍ଗ ସାହି ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ଆମେ ଏ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ସେମାନେ ଦୁଇଟି ଟୁ ହ୍ୱିଲର୍ସରେ ଆସିଥିଲେ ଖୋର୍ଦ୍ଧାରୁ ଏଇ ଏଠି ପୁରୀରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ତାଙ୍କ ପାଖରୁ ପାଖାପାଖି 140 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ। ଏବଂ ଏମାନେ ଖୋର୍ଦ୍ଧାରୁ ଏଇ ବ୍ରାଉନ୍ ସୁଗର ଆଣିକି ସପ୍ଲାଏ କରୁଛନ୍ତି ପୁରୀକୁ ଏବଂ ଦୁଇ ଜଣ ପୁରୀର ଯେଉଁ ପୁରୀ ସହରକୁ ସପ୍ଲାଏ କରୁଥିବା ମୁଖ୍ୟ ସପ୍ଲାୟର ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ପାଇଛୁ। ଏବଂ ସେଇ ଯେଉଁ ସୋର୍ସରୁ ସେମାନେ ଆଣୁଛନ୍ତି, ଖୋର୍ଦ୍ଧାରୁ ଯେଉଁ ସୋର୍ସରୁ ଆଣୁଛନ୍ତି, ସେ ବିଷୟରେ ବି କିଛି ତଥ୍ୟ ଆମକୁ ମିଳିଛି। ଆମେ ସେଟା ବି ଅନୁସନ୍ଧାନ କରୁଛୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Konark ଉତ୍ସବ 2021 ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟିତ ହୋଇଛି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ପ୍ରାୟ 100 ଜଣ ବାଲୁକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାରମ୍ଭ ଦିବସରେ ଶିଳ୍ପୀମାନେ ସ୍ଥାପତ୍ୟ ଓ ସଂସ୍କୃତି ଉପରେ ଆଧାରିତ ନିଜ ନିଜର ବାଲୁକା କଳା ଉପସ୍ଥାପନ କରି ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ବ୍ରାଣ୍ଡ ଆମ୍ବାସାଡର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳା ଉତ୍ସବ ପରିଚାଳନା କରିଥିଲେ। ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା ସ୍ଥାପତ୍ୟ କଳାପ୍ରେମୀ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ପୁରାପୁରି ଥମି ନଥିବା କରୋନା ମହାମାରୀର ମହା ଆତଙ୍କକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ଓ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା ପାଇଁ ଗତବର୍ଷ ଭଳି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦେବ ଦୀପାବଳିର ପବିତ୍ର ସନ୍ଧ୍ୟାରେ ପୁନର୍ବାର ଅନୁଷ୍ଠିତ ହେବ ଦୀପାଞ୍ଜଳି କାର୍ଯ୍ୟକ୍ରମ। କରୋନା ମୁକ୍ତ ବିଶ୍ୱ ପାଇଁ ଅଗ୍ନିହୋତ୍ର ଯଜ୍ଞ ଓ ଦୀପଶିଖାରେ ଝଲସିବ ପୁରୀ ବଡ଼ଦାଣ୍ଡ। ଆସନ୍ତା 4 ଓ 5 ତାରିଖ ଶନିବାର ଏବଂ ରବିବାର ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଦୀପ ଲଗାଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଛତିଶା ନିଯୋଗ ଓ ପୁରୀର ସ୍ୱେଚ୍ଛାସେବୀ ତଥା ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ହୋଟେଲ ହଲିଡେ ରିସୋର୍ଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି କାର୍ଯ୍ୟକ୍ରମର ଉପାଧ୍ୟକ୍ଷ ରାଜକିଶୋର ପାତ୍ର ଓ କାର୍ଯ୍ୟକାରୀ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଏହି ଦୀପଦାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନେ ପ୍ରକାଶ କରିଛନ୍ତି ଯେ ଛତିଶା ନିଯୋଗର ସେବାୟତମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୀପଦାନ ପାଇଁ ବ୍ୟବହାର କରାଯିବ 50 ଟିଣ ଘିଅ ଓ 100 ଟିଣ ତେଲ। ପୁରୀ ବଡ଼ଦାଣ୍ଡରେ ଶ୍ରୀ ଅଚ୍ୟୁତାୟ ନମଃ, ଶ୍ରୀ ଅନନ୍ତାୟ ନମଃ ଓ ଶ୍ରୀ ଗୋବିନ୍ଦାୟ ନମଃ ମନ୍ତ୍ର 108 ଥର ଜପ କରାଯିବା ସହିତ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯିବ। ଉକ୍ତ ଦିନ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବାକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଇଛି। ଏଥିପାଇଁ ଡିସେମ୍ବର 4 ତାରିଖ ଶନିବାର ଠାରୁ ଦେବ ଦୀପାବଳିରେ ଦୀପଦାନ ପାଇଁ ସହରବାସୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଏହି ସାମ୍ବାଦିକ ସମ୍ମିଳନୀରେ ଦେବ ଦୀପାବଳି ଉତ୍ସବର ମହତ୍ତ୍ୱ ଓ ଦୀପଦାନର ବିଶେଷତ୍ୱ ସମ୍ପର୍କରେ ଆୟୋଜକମାନେ ସୂଚନା ଦେଇଥିଲେ। ଦେବ ଦୀପାବଳିର ଦୀପଦାନ କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଦେବାକୁ ଚାହୁଁଥିବା ଓଡ଼ିଶାର ବଦାନ୍ୟ ବ୍ୟକ୍ତିବିଶେଷ ଓଡ଼ିଶା international centre SBI account number 34981956885 ଓ ଆଇଏଫଏସ୍ କୋଡ SBIN000 ଓ ଆଇଏଫଏସ୍ କୋଡ SBIN0007891କୁ ଆର୍ଥିକ ସହାୟତା ପଠାଇବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କମିଟିର ଅନ୍ୟତମ ଉପାଧ୍ୟକ୍ଷ ଶଙ୍କର ପରିଡ଼ା, ମୁଖ୍ୟ ସଂଯୋଜକ ଉଦୟ କୁମାର ଶାନ୍ତି, ସଂଯୋଜକ ରତିକାନ୍ତ ପାଢ଼ୀ, ଶ୍ରୀମତୀ କୁମୁଦିନୀ ପଣ୍ଡା, କୋଷାଧ୍ୟକ୍ଷ ଭାବଗ୍ରାହୀ ଶାନ୍ତି, ସଂଯୋଜକ ଲଲାଟେନ୍ଦୁ ମିଶ୍ର, ସତ୍ୟସୁନ୍ଦର ପଣ୍ଡା ଏବଂ ପ୍ରତାପ ମିଶ୍ର ପ୍ରମୁଖ ଦୀପଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ତଥା ଓଡ଼ିଶାର ଜନସାଧାରଣଙ୍କ ଆନ୍ତରିକ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ସିଂଘୋଟି, ଇନ୍ଦିରା ମିଶ୍ର, ପ୍ରମିଳା ସିଂ, ବୁଟୁ ବକ୍ସି, ସୂର୍ଯ୍ୟରଥ, ଘନଶ୍ୟାମ ମର୍ଦ୍ଦରାଜ, ରାଧାକାନ୍ତ ମହାପାତ୍ର, ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, ଦୁର୍ଗା ମହାପାତ୍ର, ହରିହର ପାଢ଼ୀ, ଲିଙ୍ଗରାଜ ମହାରଣା, ଶେଷଦେବ ସାହୁ ଓ ସୁଚିତ୍ରା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଗତ ବର୍ଷ ବଡ଼ଦାଣ୍ଡରେ ଆପଣଙ୍କର ମହାପ୍ରଭୁଙ୍କ ପାଖରୁ ଦୀପଦାନ କରାଯାଇଥିଲା, ଆରମ୍ଭ ହୋଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲାଗିଥିଲା। ତେଣୁ ଏଥର ମଧ୍ୟ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି। କରୋନା ମହାମାରୀରୁ, କରୋନାରୁ ମୁକ୍ତ ପାଇବା ପାଇଁ ମହାଯଜ୍ଞ ଠାରୁ ଆରମ୍ଭ କରି ଦୀପଦାନ ପର୍ଯ୍ୟନ୍ତ ଦେବ ଦୀପାବଳିରେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ଦୀପଦାନ କରିବା। ଯେ ରାସ୍ତାର ଦୁଇ ପାର୍ଶ୍ୱ ବଡ଼ଦାଣ୍ଡର ସମସ୍ତ ଘର ଦୋକାନୀ ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ। ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ଦୀପ, ତେଲ, ବଳିତା ସବୁ ଯୋଗାଇ ଦେବୁ। ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ସାମିଲ ହେବା ଏକ ମହତ୍ କାର୍ଯ୍ୟରେ। ସାରା ବିଶ୍ୱକୁ ଯେଉଁ କରୋନା କବଳିତ କରି ରଖିଛି, କରୋନାରୁ ମୁକ୍ତ କରିବା ପାଇଁ ସମସ୍ତେ ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଦେବ ଦୀପାବଳିରେ ସମସ୍ତେ ସାମିଲ ହେବା। ଆଜ୍ଞା ଦେଖନ୍ତୁ, 3 ତାରିଖରୁ ଯଜ୍ଞ, ମହାଯଜ୍ଞ 3 ତାରିଖରୁ ଆରମ୍ଭ ହେବ। 4 ତାରିଖ ଦିନ ଅମାବାସ୍ୟା ପଡ଼ୁଛି, ଅମାବାସ୍ୟାରେ ଦୀପଦାନ କରାଯିବ। 5 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। 3, 4, 5 ଏଇ 3 ଦିନ ଯାକ କାର୍ଯ୍ୟକ୍ରମ ଆୟୋଜନ ହେବ।
ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅର୍କକ୍ଷେତ୍ର କୋଣାର୍କରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ବାଦ୍ୟର ମନୋଜ୍ଞ ମହୋତ୍ସବ କୋଣାର୍କ ଉତ୍ସବ 2021। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପାଇଁ ଚିତ୍ତାକର୍ଷକ ଆଲୋକସଜ୍ଜାରେ ଝଲସୁଛି ଅର୍କକ୍ଷେତ୍ର। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ପ୍ରଜ୍ୱଳନ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନୀ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ମହୋତ୍ସବର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ା, ଯୁବ ବ୍ୟାପାର ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଭୁବନେଶ୍ୱର ମଣ୍ଡଳ ଅଧୀକ୍ଷକ ଅରୁଣ ମଲ୍ଲିକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଅରୁଣା ମହାନ୍ତି ଓ ଗୁରୁ କେଳୁଚରଣ ମହାପାତ୍ର, ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ପରିଚାଳିକା ଡକ୍ଟର ସଙ୍ଗୀତା ଗୋସେଇଁ। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ସୁରେନ୍ଦ୍ର କୁମାର ଓ ଏଲ୍ଏଲ୍ସିର ସଚିବ ନିକୁଞ୍ଜ ବିହାରୀ ଧଳ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ପର୍ବ ପରେ ଆରମ୍ଭ ହୋଇଥିଲା ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ବାଦ୍ୟର ତ୍ରିବେଣୀ ସଙ୍ଗମ। ମୁକ୍ତାକାଶ ରଙ୍ଗମଞ୍ଚର ପୃଷ୍ଠଭୂମିରେ ଥିଲା ପାଷାଣର କାବ୍ୟ କୋଣାର୍କ। ପ୍ରଥମ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଥିଲା ଦିଲ୍ଲୀର ଓଡ଼ିଶୀ ନୃତ୍ୟ ବିଦୁଷୀ ମାଧବୀ ମୁଦଗଲ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ନର୍ତ୍ତନ ଗଣେଶ ଓ ପଲ୍ଲବୀ ନୃତ୍ୟ।
ପରେ ପରେ କବି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରଚିତ ବାତ୍ସଲ୍ୟ ରସ ଉପରେ ଆଧାରିତ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁକିର ଅଭିନୟ ପରିବେଷଣ କରି ନୃତ୍ୟାଙ୍ଗନା ମାଧବୀ ଓ ତାଙ୍କ ସାଥୀମାନେ ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଓଡ଼ିଶୀ ନୃତ୍ୟର ଅନ୍ତିମ ଉପସ୍ଥାପନାରେ ପରିବେଷିତ ହୋଇଥିଲା ତ୍ରୟୀ। ହିନ୍ଦୁସ୍ତାନୀ ସଙ୍ଗୀତ ଉପରେ ଆଧାରିତ ବସନ୍ତ, ଗ୍ରୀଷ୍ମ ଓ ବର୍ଷା ଋତୁର ବର୍ଣ୍ଣନା ସହ ଏହି ନୃତ୍ୟ ସଂଯୋଜନା ବେଶ ମନଛୁଆଁ ଥିଲା। ଉପସ୍ଥିତ ଦର୍ଶକଙ୍କ କରତାଳି ଧ୍ୱନିରେ ଶବ୍ଦାୟିତ ହୋଇ ଉଠିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। ଦ୍ୱିତୀୟ ଚରଣରେ ସୁବିଖ୍ୟାତ କଥକ ନୃତ୍ୟ ଶିଳ୍ପୀ ଭାସ୍ୱତୀ ମିଶ୍ର ଓ ସାଥୀ ନୃତ୍ୟଶିଳ୍ପୀମାନେ କଥକ ନୃତ୍ୟ ପରିବେଷଣ କରିଥିଲେ। ନଟରାଜ ଶିବଙ୍କ ଆରାଧନାରେ ପ୍ରସ୍ତୁତ ଶିବ ପଞ୍ଚାକ୍ଷର ସ୍ତୋତ୍ର ଦର୍ଶକମାନଙ୍କୁ ବିଭୋର କରିଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନବଦ୍ୟ କୃତି ଶିବ ପଞ୍ଚାକ୍ଷର ସ୍ତୋତ୍ର ଉପରେ ନୃତ୍ୟର ସଂରଚନା ମାଧ୍ୟମରେ ଶିଳ୍ପୀ ଭାସ୍ୱତୀ ମିଶ୍ର ସ୍ୱତନ୍ତ୍ର ଲକ୍ଷ୍ନୌ ଘରାନାର ସୁନ୍ଦର ପ୍ରୟୋଗ କରିଥିଲେ। ଦ୍ୱିତୀୟ ଉପସ୍ଥାପନାରେ ପରିବେଷିତ ହୋଇଥିଲା ରସମଞ୍ଜରୀ, ଯାହା ଶାସ୍ତ୍ରୀୟ କଥକ ନୃତ୍ୟର ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିଥିଲା। ଏହା ଥିଲା ରସ, ରାସ, ରଙ୍ଗ ଓ ରୂପର ସୁନ୍ଦର ସମନ୍ୱୟ। ପରେ ପରେ ନାୟିକାର ନୃତ୍ୟ ସଂଯୋଜନାରେ ନାଟ୍ୟଶାସ୍ତ୍ର ଆଧାରିତ ସ୍ୱାଧୀନ ପଟିକା ଖଣ୍ଡିତା ଓ ବାସ କସଦ୍ୱିକା ନାୟିକାର ନିଖୁଣ ପ୍ରକାଶ ଏକ ଭିନ୍ନ ଆବେଗ ସୃଷ୍ଟି କରିଥିଲା। କଥକର ଅନ୍ତିମ ଉପସ୍ଥାପନା ଥିଲା ତରାନ୍ନା। ରାଗ ବାହାର ଓ ତାଲ ତିନ ତାଲ ଉପରେ ଏହା ପର୍ଯ୍ୟବେସିତ ଥିଲା। ମନ୍ତ୍ରମୁଗ୍ଧ ଭଳି ଦର୍ଶକମାନେ ଉପଭୋଗ କରିଥିଲେ ଏହି ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ସହନ୍ତି ପାଣିଗ୍ରାହୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପର୍ଯ୍ୟଟନ ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀର ଅଧିକାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।